ଏଣିକି ସର୍ବସାଧାରଣ ସ୍ଥାନରେ ପିନ୍ଧି ପାରିବେନି ବୁର୍ଖା କି ଢାଙ୍କି ପାରିବେନି ମୁହଁ। ବୁର୍ଖା କି ହିଜାବ ପିନ୍ଧା ଉପରେ ଲାଗିଲା କଟକଣା। ନୂଆ ବର୍ଷରେ ଆସିଲା ନୂଆ ନିୟମ। ଏଣିକି ସର୍ବସାଧାରଣ ସ୍ଥାନରେ ବୁର୍ଖା କି ହିଜାବ ପିନ୍ଧା ଉପରେ କଟକଣା ଲଗାଇଲେ ସରକାର। ନିୟମରେ ଖିଲାପ କଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ମହିଳାମାନଙ୍କୁ ନେଇ ଆସିଛି ନୂଆ ନିୟମ। ଏଣିକି ସର୍ବସାଧାରଣ ସ୍ଥାନରେ ମହିଳାମାନେ ଢାଙ୍କି ପାରିବେନି ମୁହଁ। ବୁର୍ଖା ଏବଂ ହିଜାବ ପିନ୍ଧିବା ଉପରେ କଟକଣା ଲଗାଇଛନ୍ତି ସରକାର। ଆଇନ ଅନୁସାରେ ବୁର୍ଖା କିମ୍ବା ଅନ୍ୟ କୌଣସି ମାଧ୍ୟମରେ ମୁହଁ ଢାଙ୍କିବା ଲାଗି ମନା ହୋଇଛି। କେବଳ ସେତିକି ନୁହେଁ, ଆଇନ ଉଲ୍ଲଂଘନ କଲେ ମୋଟା ଅଙ୍କର ଜରିମାନା ଭରିବେ ଉଲ୍ଲଂଘନକାରୀ। 96,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ରାଷ୍ଟ୍ରବ୍ୟାପୀ ଜନମତ ସଂଗ୍ରହ ମାଧ୍ୟମରେ ଏହି ଆଇନ ପାରିତ ହୋଇଛି। ନୂଆ ବର୍ଷରୁ ସୁଇଜରଲ୍ୟାଣ୍ଡରେ ଲାଗୁ ହୋଇଛି ନୂଆ ନିୟମ। ବୁର୍ଖା ବ୍ୟାନ୍ ପାଇଁ 2021ରେ ସୁଇଜରଲ୍ୟାଣ୍ଡରେ ଜନମତ ସଂଗ୍ରହ କରାଯାଇଥିଲା। ଏଥିରେ 51.21% ନାଗରିକ ବୁର୍ଖା ବ୍ୟାନ୍ ସପକ୍ଷରେ ଭୋଟ ଦେଇଥିଲେ। ଏହାପରେ ବୁର୍ଖା ବ୍ୟାନ୍ ଲାଗି ଆଇନ ଅଣାଯାଇଥିଲା। ଏହିପରି କରିବାରେ ସୁଇଜରଲ୍ୟାଣ୍ଡ ସପ୍ତମ ୟୁରୋପୀୟ ଦେଶ ହୋଇଛି। ପୂର୍ବରୁ ବେଲଜିୟମ, ଫ୍ରାନ୍ସ, ଡେନମାର୍କ, ଅଷ୍ଟ୍ରିଆ, ନେଦରଲ୍ୟାଣ୍ଡ ଏବଂ ବୁଲଗେରିଆ ଏହି ଆଇନ ଆଣିସାରିଛନ୍ତି। ବିଶେଷ କରି ମୁସଲମାନ ମହିଳାମାନେ ବୁର୍ଖା, ହିଜାବ ପରିଧାନ କରିଥାନ୍ତି। ଏହି ଆଇନ ଅନୁସାରେ ସେମାନେ ସର୍ବସାଧାରଣ ସ୍ଥାନ ଯେପରି ସରକାରୀ ଅଫିସ, ସରକାରୀ ଯାନବାହନ, ରେସ୍ତୋରାଁ, ଦୋକାନ ଆଦି ସ୍ଥାନରେ ନିଜ ମୁହଁ ସମ୍ପୂର୍ଣ୍ଣ ଭାବେ ଢାଙ୍କି ପାରିବେ ନାହିଁ। ତେବେ ବିମାନ ଯାତ୍ରା, ରାଜନୈତିକ କିମ୍ବା ବାଣିଜ୍ୟିକ ଦୂତାବାସ ପରିସରରେ ମୁହଁ ଢାଙ୍କିବାକୁ ଅନୁମତି ମିଳିବ। ଏତଦ୍ ବ୍ୟତୀତ ଧର୍ମାନୁଷ୍ଠାନ ଏବଂ ଅନ୍ୟ ପବିତ୍ର ସ୍ଥାନରେ ମହିଳାମାନେ ମୁହଁ ଢାଙ୍କି ପାରିବେ। ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଉଦ୍ଦେଶ୍ୟରେ ପାରମ୍ପରିକ ରୀତିନୀତି ପାଇଁ କିମ୍ବା ପାଣିପାଗ ପାଇଁ ମୁହଁ ଢାଙ୍କି ପାରିବେ। ବିଜ୍ଞାପନ ପାଇଁ ଘୋଡ଼ାଇବା ପାଇଁ ଅନୁମତି ମିଳିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।